କାହାର ହେବ ପଦମପୁର? ଜାରି ଅଛି ଭୋଟ ଗଣତି। ବିଜେଡ଼ିର ବର୍ଷା ବରିହା ଅଛନ୍ତି ଆଗରେ, ଦ୍ୱିତୀୟରେ ରହିଛି ବିଜେପି, ଶେଷରେ ରହିଛି କଂଗ୍ରେସ। ମୋଟ 23 ରାଉଣ୍ଡର ହେବ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେଲାଣି ଗଣତି। ଗୁଜରାଟରେ ବଡ଼ ବିଜୟ ମୁହାଁ ବିଜେପି। ଟ୍ରେଣ୍ଡରେ 150 ପାଖାପାଖି ଆସନରେ ବିଜେପି ଆଗୁଆ, ଦ୍ୱିତୀୟରେ କଂଗ୍ରେସ ଏବଂ ତୃତୀୟରେ ରହିଛି ଆପ୍। ସେପଟେ ହିମାଚଳ ପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଟକ୍କର। ମଧ୍ୟପ୍ରଦେଶର ମାଣ୍ଡଭି ଗ୍ରାମର ବୋରୱେଲରେ ଏବେ ବି ଫସିଛି ତନ୍ମୟ। 3 ଦିନ ହେଲାଣି ଉଦ୍ଧାର କାର୍ଯ୍ୟ କରୁଛି ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାର ପାଇଁ ସମାନ୍ତରାଳ ଭାବେ ଜେସିବି ଦ୍ୱାରା ଖୋଳାଯାଉଛି ଗାତ। ଷ୍ଟୁଡିଓରେ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ, 3 ଜଣ ଯୁବକଙ୍କୁ ଗିରଫ କଲା ନେମଳା ପୋଲିସ। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ସେପଟେ 3 ଜଣ ଯୁବକଙ୍କ ନାମରେ ପସ୍କୋ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ନେମଳା ପୋଲିସ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଆଜି ସନ୍ଧ୍ୟା ସୁଦ୍ଧା ନେଇପାରେ ବାତ୍ୟାର ରୂପ। 10, 11ରେ ଓଡ଼ିଶାରେ କିଛି ସ୍ଥାନରେ ହୋଇପାରେ ବର୍ଷା।